ଜଙ୍ଗଲ ଥି ପଶୁ ପକ୍ଷୀ ମାନେ ମିଳିମିଶି କରି ରହୁଥିଲେ। ଶୀତ ଦିନ ବି ଆରମ୍ଭ ହେଇଯାଇଥିଲାନ। ପାଣିପାଗ ସୂଚନା ଦେଉଥିବାର ଗୋଟେ ପକ୍ଷୀ ସେମାନଙ୍କର ପାଖକେ ଯାଇକରି କହିଲା, ଶୁନ ଶୁନ ଶୁନ, ସମସ୍ତେ ଶୁନ, ଇ ବର୍ଷ ଶୀତ ଦିନ ଆରମ୍ଭ ହେଇଗଲାନ, ବହୁତଟେ ଶୀତ ପଡ଼ିବ, ସଭେ ଲୋକ ନିଜର ବ୍ୟବସ୍ଥା କରି ରଖ। ସବୁ ଲୋକ କଥାକେ ନି ଶୁଣଲା ଭଲିଆ ହେଲେ ଆରୁ ନିଜର ନିଜର କାମ କରି ବସଲେ। ହେଲେ ସେ ଜଙ୍ଗଲ ନେ ଥିଲା ଗୋଟେ ଛୋଟ ଟିକି ଚଢ଼େଇ। ସେ ଶୀତର କଥାକେ ଶୁନିକରି ପୁରା ଡରି ଯାଇଥିଲା। ସେ ପାଖେ ଥିବାର ଚେରେମାନଙ୍କର ପାଖକେ ଗଲା ଆରୁ କହିଲା,
ତମେମାନେ ଶୁଣଲ କେଁ, ଇଥର ବହୁତଟେ ଶୀତ ହେବା, ଚାଲ ଆମର୍ ଘରମାନକେ ପକ୍କା ଘର କରିନେମା।
ଆରେ, ତୁ ବେକାରଟାରେ ଚିନ୍ତା କରୁଛୁ। ସବୁ ବର୍ଷ ଭଳିଆ ଇ ବର୍ଷ ବି ଶୀତ ହେବା, ସେଥିର୍ଲାଗି ଚିନ୍ତା କରବାଟା କାଁ ଦରକାର?
ଟିକି ଚଢ଼େଇର କଥାକେ କିହେ ଧ୍ୟାନ ନାଇଁ ଦେଲେ। ହେଲେ ଟିକି ଚଢ଼େଇ ବହୁତ ପରିଶ୍ରମ କଲା ଆରୁ ଗୋଟେ ନୂଆ ପକ୍କା ଘର ବନେଇ ପକାଲା। ହଁ, ମୋର୍ ଘରକେ ଏଛୁନ୍ ବଢ଼ିଆ ସେ ବନେଇ ପକାନି। ଏଛୁନ୍ ମୋର୍ ଥଣ୍ଡାକେ ଆରୁ ଡର ନାଇଁନ। ଚାଲ, ଖାଇବାରଟା ଟିକେ ଯୋଗାଡ଼ କରି ଯାଏସି। ତାରପରେ ଜଙ୍ଗଲକେ ଖାଇବାରଟା ନୁରିଗଲା। ସେ ଜଙ୍ଗଲନେ ଗୋଟେ କାଉକେ ଭେଟଲା।
ଆରେ ଟିକି ଚଢ଼େଇ, କେନ୍ ଆଡ଼େ ଯାଉଛୁ? ଭାରି ବ୍ୟସ୍ତ ନଥିଲା ଭଳିଆ ଜଣା ପଡୁଛୁ।
ଶୀତ ଦିନ ଆରମ୍ଭ ହେଇଗଲାନ, ସେଥିର୍ ଲାଗି ଖାଇବାରଟା ନୁରି ଯାଉଛେଁ। କାଉ ଭାଇ, ତମେ ବି ଗୋଟେ ପକ୍କା ଘର ବନେଇ ପକ, ଶୀତ ଦିନ ହେଇଗଲାନ।
ସବୁ ବର୍ଷ ଭଳିଆ ଇ ବର୍ଷ ବି ଶୀତ ହେବା। ଟିକି ଚଢ଼େଇ, ତୁଇ ମତେ ଆରୁ ବେଶୀ ଜ୍ଞାନ ନାଇଁ ଦେନ। କାଣା କର୍ମି କାଣା ନାଇଁ ସେଟା ମତେ ଜଣା।
ତାରପରେ ଟିକି ଚଢ଼େଇ ଘରକେ ପଲାଲା। କିଛି ଦିନ ପରେ ସତକେ ସତ ବହୁତଟେ ଶୀତ ହେଲା। ବରଫ କୁହୁଡ଼ି ଏତେ ହେଲା ଯେ ନଦୀନେ ପାଏନ୍ ଜମିଗଲା। ଜଙ୍ଗଲ ଥି ବି କୁହୁଡ଼ି ପୁରା ଢାପି ଦେଲା। ଭଲ୍ ହେଲା, ମୁଁ ଘରକେ ପକ୍କା ଘର ବନେଇ ଦେଇଥିନି, ନହେଲେ ମତେ ବି ଜଙ୍ଗଲ ଥି ରହିବାକେ ପଡ଼ିଥିତା। ଠିକ୍ ଇ ସମୟାନେ କାଉ ଆସିକରି ଟିକି ଚଢ଼େଇର ତାର କବାଟ ଥି ଠକ୍ ଠକ୍ ଆବାଜ ଦେଲା। ଆରେ କାଉ ଭାଇ, ତୁଇ ଏତେ ରାତିନେ ଆମର୍ ଘରକେ କାଁ ହେଲା ଯେ ଆସିଛୁ?
ଟିକି ଚଢ଼େଇ, ତୁଇ ଠିକ୍ କହୁଥିଲୁ, ଇ ବର୍ଷ ବହୁତ ଶୀତ ହଉଛେ। ଆଜି ତୁମର ଘରେ ରହିବାକେ ଦେ, କାଲକେ ନୂଆ ଘର ତିଆରି କରି ପକାମି।
ଠିକ୍ ଅଛେ, ଆଜି ଆମର୍ ଘରେ ତୁଇ ରହି ପକାବୁ, କାଲକେ ତୋର ନୂଆ ଘର ତିଆର କରିବୁ।
ହଁ, ଟିକି ଚଢ଼େଇ, କାଲକେ ତତେ ଆରୁ ହଇରାଣ ନାଇଁ କରେନ।
କାଉ ଘରକେ ଆସିଲା ଆରୁ ଟିକି ଚଢ଼େଇର ପଲଙ୍କାନେ ଶୁଇଦେଲା ଆରୁ ଟିକି ଚଢ଼େଇ ଯେ ତଲେ ଶୁଇଲା। ଟିକି ଚଢ଼େଇ ଘୋର ନିଦ୍ରାନେ ଶୁଇଥିବାର ବେଲକେ କୁଆ ଯାଇକରି ତାର ଫଳମୂଲକେ ଖାଇଦେଲା ଆରୁ ଫେର ଚୁପଚାପ ଯାଇକରି ତାର ପଲଙ୍କାନେ ଶୁଇଦେଲା। ତାର ଆର ଦିନ ସକାଲେ ଟିକି ଚଢ଼େଇ ଉଠଲା ଆର୍ ଦେଖିଲା ଯେ କାଉ ଆରାମରେ ଶୋଇଛେ। କାଉ ଉଠଲା ଆରୁ ଟିକି ଚଢ଼େଇକେ କହିଲା,
ଆରେ, ତୋର ଘରଟା ବଢ଼ିଆ ହେଇଛେ। ହଉ, ମୁଇଁ ଆସୁଛେନ।
କାଉ ଟିକି ଚଢ଼େଇକେ ଧନ୍ୟବାଦ ନାଇଁ ଦେଇକରି ପଲେଇଗଲା। ଟିକି ଚଢ଼େଇ ତାର ରଖିଥିବାର ଖାଦ୍ୟକେ ନାଇଁ ଦେଖଲାନ, ସେ ବି ବାହାର ଆଡ଼େ ପଲେଇଗଲା ଆରୁ ତାର ପାଖର ଆଖର ପକ୍ଷୀମାନକେ ସେ ଭେଟଲା। ସେମାନେ ଶୀତ ବିଷୟ ଏକା କଥା ହେଉଥିଲେ।
କାଲି ରାତି ବହୁତ ଶୀତ ହେଲା, ଆମେ ବି ଟିକି ଚଢ଼େଇର ଭଳିଆ ଘର ବନାବାର ଥିଲା।
ହଁ, ତୁମେ ଠିକ୍ କହିଛ। ଚାଲ, ଆମେ ସବେ ମିଶିକରି ପକ୍କା ଘର ତିଆରି କରିନେମା।
ଏନ୍ତା କଥାବାର୍ତ୍ତା ହେଲେ ଆରୁ ନିଜର ଘର ସେମାନେ ପଲେଇଗଲେ। ଟିକି ଚଢ଼େଇ ବି ତାର ଘରକେ ପଲେଇ ଆସିଲା। ରାସ୍ତାନେ କାଉକେ ଦେଖିଲା, ସେ ଆରାମରେ ଶୋଇଛେ। କାଉ ନିକେ ଗଲା ଆରୁ କହିଲା, କାଉ ଭାଇ, ତୁଇ ଆଜି ତକ ବି ଘରେ ନାଇଁ ବନାଲୁ?
ସେଦିନ ଶୀତ କଲା ବୋଲି ଆଜି କାଣା କରବା? ତୁ ଯା ଏଠାନୁ, ବେକାର ଡିଷ୍ଟର୍ବ ନାଇଁ କର।
ଟିକି ଚଢ଼େଇ ତାରପରେ ଘରକେ ପଲେଇଗଲା। ଘରେ ପହଞ୍ଚି କରି ଦେଖିଲା ଯେ ତାର ଖାଦ୍ୟ ନାଇଁନ। ଘରେ ବହୁତ କମ ଖାଦ୍ୟ ଥିଲା। ଆରେ, ମୋର ଖାଦ୍ୟ ଏତେ କମ କେନ୍ତା ହେଲା? ରାତ ହେବାର ଆଘନ ଯାଏସି, ଫେର ଥରେ ଖାଏନା ନୁରି ଯାଏସି। ଏନ୍ତା କହିକରି ଟିକି ଚଢ଼େଇ ଖାଦ୍ୟ ନୁରିଗଲା। ଇ ସବୁ ଜିନିଷଟା କାଉ ଦେଖୁଥିଲା ଗଛ ଉପରୁ।
ଇଟା ଠିକ୍ ସମୟାନ, ଯାଏସି ଟିକି ଚଢ଼େଇର ଘରକେ ନାଇଁ ଯିମି, ବହୁତ ଭାଷଣ ମାରୁଥିଲା ତ।
ଏନ୍ତା କହିକରି କାଉ ଟିକି ଚଢ଼େଇର ଘରକେ ଗଲା। ଘର ଭିତରକେ ସମଲା ଆରୁ ଭିତର ଆଡୁ ଟାଟ ଦେଇଦେଲା।
କାଉ ଘରେ ପଶିକରି ଟିକି ଚଢ଼େଇ ପଲଙ୍କାନେ ଶୁଇଦେଲା। କିଛି ଟାଇମ୍ ପରେ ଟିକି ଚଢ଼େଇ ଘରକେ ଦାନା ଧରିକରି ଆସିଲା। ଭିତର ପଟୁ କବାଟ ବନ୍ଦ ଥିବାର ଦେଖି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ଝରକା ଆଡ଼ୁ ଦେଖିଦେଲା ଯେ କାଉଟା ଶୁଇଛେ। ସେ କାଉକୁ କହିଲା, କାଉ, କବାଟ ଖୋଲ, ମୁଇଁ ଆସିଛେଁ। ହେଲେ କାଉ ନି ଶୁଣଲା ଭଳିଆ ଶୁଇ ରହିଲା। ଟିକି ଚଢ଼େଇ ଫେର ଥରେ ଡାକଲା। ଏଛୁନକା କାଉ ଉଠିଲା ଆରୁ ଟିକି ଚଢ଼େଇକେ ଧମକେଇ କରି କହିଲା,
କିଏ ତୁଇ? ମୋର୍ ଘରେ ଆସିକରି ରଡୁଛୁ କାଏଁ ଯେ?
କାଉ, କାଣା କହୁଛୁ ଇଟା? ମୋର୍ ଘରେ ମତେ ଖେଦଉଛୁ ତୁଇ?
ମୁଇଁ ତୋତେ ଜାନବାର୍ ନାଇଁ କି ଚିହ୍ନବାର୍ ନାଇଁ, ଶୀଘ୍ର ଏଠାନୁ ପଲା।
ଏନ୍ତା କହିକରି କାଉ ଶୁଇ ପଡ଼ଲା। ଟିକି ଚଢ଼େଇ ଜାଣା କହିଲେ ବି ନାଇଁ ଶୁଣଲାନ କାଉ। ଏତେ ଥଣ୍ଡାନେ ଟିକି ଚଢ଼େଇ କେନ୍ତା କରି ଶୋଇବା? ସେ ଚିନ୍ତାନେ ପଡ଼ିଗଲା। ହଠାତ୍ ପାରା କଥା ତାକେ ମନେ ପଡ଼ଲା। ସେ ପାରା ନିକେ ଗଲା। ପାରା ଭାଇ, ପାରା ଭାଇ, ଆଜି ମତେ ତମର ଘରେ ରହିବାକେ ଦିଅ। କାଉ ମୋର୍ ଘରକେ କବ୍ଜା କରି ନେଇଛେ।
ହଁ, ଟିକି ଚଢ଼େଇ, ତୁଇ ମୋର୍ ବିପଦ ବେଲେ ବହୁତ ସାହାଯ୍ୟ କରିଛୁ। ଇନେ ମୋର୍ ଘରେ ବହୁତ ଜାଗା ଅଛେ, ତୁଇ ଚାହିଁଲେ ଇନେ ଶୀତ ଦିନ ସବୁଦିନ ରହିପାରବୁ।
ଜଙ୍ଗଲକେ ସେଦିନର ରାତିନେ ଗୋଟେ ପାଗଲ ହାତୀ ଆସିଥିଲା। ଶୀତ ଯୋଗୁଁ ସେ ହାତୀ ଗଛ ମନକେ ଯାଇକରି ମୁଡ଼କେ ଆଦରୁଥିଲା। ଦୁଇ ତିନି ଥର କାଉ ରହୁଥିବାର ଘରେ ବି ଆଦରିଲା ମୁଡ଼। ଗଛଟା ଜୋରରେ ହଲିଗଲା। ଘର ସହିତ କାଉ ବି ତଲେ ପଡ଼ିଗଲା। ଘରଟା ପୁରା ଭାଙ୍ଗିଗଲା। କାଉ ବାହାରକେ ବାହାରିଲା। ଥଣ୍ଡା ଏତେ ପରିମାଣରେ ହେଉଥିଲା ଯେ ସେ ସହି ନି ପାରିଲା। ବରଫରେ ସେ ମରିଗଲା। କାଉ ଯେନ୍ ଭୁଲ କରିଥିଲା, ତାର ଦଣ୍ଡ ତାହାକେ ମିଲିଗଲା।